5 ଦିନ ବନ୍ଦ ହେବାର ପରେ କାଲି ସ୍ୱାଭାବିକ ରଖମୁ ବୋଇଲେ ଗାଡ଼ି ମିଲ୍ ମାଲିକ ମାନେ ଗାଡ଼ି ପଠାମୁ ବୋଇଲେ ହେଲେ, କିନ୍ତୁ ଭାଙ୍ଗଡବି ଗାଡ଼ିଟେ ପଠେଇଛ, ଯେନ୍ଟାକି 100 ପକେଟ୍ କି 150 ପକେଟ୍ ଯିବା। ହେତ୍କିରେ ଚାଷୀ ଏତ୍କି ହଜାର ହଜାର କୁଇଣ୍ଟାଲର ଧାନ ଆମର ମଣ୍ଡିରେ ପଡ଼ିଛି। ଯୁଡ଼େ ମଣ୍ଡି, ଦୁଇ ମଣ୍ଡିରେ ସେନେ ପଡ଼ିଛେ 20,000 ବୋଇଲେ ଇନେ ପଡ଼ିଛେ 25,000। ଧାନ ଏନ୍ତା କରି କେନ୍ତି କରି ଯିବା? ଆମେ ସବି ହା ହା ହେଇଗଲୁନ।
ଏଠି ଆର ଧାନ ପଡ଼ିଛି, କୌଣସି ଲୋକ ଏଠିକୁ ମିଲର ମାନେ ଦେଖି ଆସୁନାହାନ୍ତି କି ସେକ୍ରେଟାରୀ ମଧ୍ୟ ଯାହା କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଆଉ ଲୋକମାନେ ବହୁତ ହଇରାଣ ହେଇଗଲେଣି, ଆର୍ କୌଣସି ଲୋକ ଏଠି ଧାନ ବିକ୍ରି କରିପାରୁ।
ପଶ୍ଚିମ ଓଡ଼ିଶାନେ ଚାଷୀଙ୍କର ଭିତରେ ଧାନ ଘିନା ବିକାକେ ନେଇକରି ଟେନସନ୍ ତ ଲାଗି ରହିଛେ, କାରଣ ସବୁନୁ ବଡ଼ ସମସ୍ୟା ପାଲଟିଛେ ଟୋକନ। ଚାଷୀଙ୍କର କଥା ଯଦି ଶୁଣବେ ବୋଇଲେ ମାନେ ଇ ପ୍ରକାର ଅବ୍ୟବସ୍ଥା ଇଥର ଯେନ୍ ପ୍ରକାର ହେଇଛେ ଅତି ସାଂଘାତିକ ବୋଲିକିରି ଚାଷୀ ଏକା କହୁଛନ୍। କାରଣ ଧାନ ବିକି ନାଇଁ ପାରବାର, ଟୋକନ ଠିକ୍ସେ ଆସବାର ନାଇଁ, ଇଟା ହଉଛେ ଚାଷୀଙ୍କର ଅଭିଯୋଗ। ତାର ସାଙ୍ଗେ ଆର୍ ଗୁଟେ ଯେନ୍ଟା ମାନେ ଚାଷୀଙ୍କର ଚିନ୍ତା ବଢ଼ଉଛେ, ଯେନ୍ ମାନେ ଦୁଇ ଫସଲି କରସନ୍, ତ ଇହାଦେ ଋତୁ ଚାଷର ଇଟା ଧାନ ଘିନା ବିକା ପ୍ରକ୍ରିୟା ଚାଲିଛେ, ଡେରିକେ ମୂଲ ହେଇଛେ, ମାର୍ଚ୍ଚ ତକ୍ ସରବା ବୋଲିକିରି କୁହାଯାଉଛେ। କିନ୍ତୁ ଯେନ୍ମାନେ ଡାଲୋ ଚାଷ କରସନ୍ ସେମାନେ କେନେ ନା କେନେ ଡିସେମ୍ବର ଶେଷ ତକ୍, ଜାନୁଆରୀ ତକ୍ ପ୍ରକ୍ରିୟା ଗୁଟେ ହିସାବରେ ତାଙ୍କର ଚାଲିଥିସି ଡାଲୋର ଲାଗି। ତ ସେ ଯେନ୍ ଡାଲୋ ଫସଲ ଯେନ୍ ଅମଲ କରବେ ଚାଷୀ, ସେଟା କେବେ ବିକ୍ରି କରବେ, ସେଟା ଫେର୍ ଚିନ୍ତା, ମାନେ ସେଥିର୍ ଚିନ୍ତାରେ ରହିଲେନ ଚାଷୀମାନେ ଯେ ଯଦି ଋତୁ ଚାଷର ଧାନଟା ଏକା ମାର୍ଚ୍ଚ ତକ୍ ବିକିବି ବୋଲେ ଯେନ୍ଟା ଡିସେମ୍ବର ଶେଷ ସପ୍ତାହ ଆଡ଼କେ ଡାଲୋ ଚାଷ ମୂଲ କରସନ୍ ଆର୍ ସେଟା ଯେନ୍ ଅମଲ ହେବା ଇ ମାସେ 2 ମାସ ଭିତରେ, ତାକେ ଫେର୍ କେବ ତକ୍ ବିକବେ? କାରଣ ମାର୍ଚ୍ଚ ଶେଷ ତକ୍ ଯଦି ଋତୁ ଚାଷର ଏକା ଧାନ ଘିନା ବିକା ପ୍ରକ୍ରିୟା ସରବା ବୋଲେ ସରକାର ଫେର୍ ଥରେ ଡାଲୋଟା ଫେର୍ ମାନେ ଘିନବେ କେଁ ଆର୍ କେବେ ଘିନବେ? ଆର୍ ସେ ଚିନ୍ତା ନାଇଁ। ଇହାଦେ ଦୁଇ ଫସଲି ଯେନ୍ ଅଞ୍ଚଳମାନଙ୍କୁ ହେସି ସେ ଅଞ୍ଚଳର ଚାଷୀମାନଙ୍କୁ ଚିନ୍ତା ଘାରିଛେ। ଯେନ୍ ଗୁଟେ କଥା କହୁଛନ୍ ଯେ ଇଥର ଯଦି ଧାନଟା ବିକିଥିତେ ଆର୍ ସେ ଯେନ୍ ପଇସାଟା ମିଲିଥିତା ସେନୁ ଫେର୍ ଇନଭେଷ୍ଟ କରିଥିତେ ଡାଲୁରେ ବୋଲେ ସେଟା ବି ଗୁଟେ ମାନେ ଚିନ୍ତା ଅଛି। ଧାନ ବିକା ଯେତ୍କି ଡେରି ହେବା ତାକେ ଜୁଗବାର୍କେ ପଡ଼ବା, ତ ସେ ଧାନକେ ନାଇଁ ବିକବାର୍ ତକ୍ ଚାଷୀ ଜୁଗିକିରି ରହୁଛନ୍, ସେଟା ବି ଗୁଟେ ଚିନ୍ତା ସୀତା କାକରେ ଇହାଦେ। ତ ଏନ୍ତା ସବୁ ଅବ୍ୟବସ୍ଥା ଭିତରେ ଚାଷୀ ଘାଣ୍ଟି ହଉଥିବାର ଅଭିଯୋଗ କରୁଛନ୍। ଟୋକନ ସବୁନୁ ବଡ଼ ସମସ୍ୟା ପାଲଟିଛେ। ଆର୍ ଗୁଟେ ଆଡ଼େ ସରକାରଙ୍କର ଯଦି କଥା ଦେଖିବେ ବେଲେ କେନ୍ ମନ୍ତ୍ରୀ କେତେବେଲେ ଆନ୍ଦୋଳନ ଯିବି ବୋଲୁଛନ୍, କେତେବେଲେ ମାନେ ଆର୍ କେନ୍ ହିସାବେ ଟାର୍ଗେଟ କରୁଛନ୍, କେତେବେଲେ ଆର୍ କେନ୍ ନେତା ଟୋକନକେ ଗୋଟେ ସମସ୍ୟା ବୋଲୁଛନ୍, ଫେର୍ କେତେବେଲେ ମନ୍ତ୍ରୀ ସବୁ ଠିକ୍ ଚାଲିଛେ ବୋଲୁଛନ୍, ଆର୍ ଫେର୍ କେତେବେଲେ ଚାଷୀଙ୍କୁ ନୌଟଙ୍କି କରୁଛନ୍ ବୋଲିକିରି ବି କୁହାଯାଉଛି। ତ ଇ ସବୁ ଏନ୍ତା ମାନେ କଥାବାର୍ତ୍ତା ଭିତରେ ବିରୋଧୀ ଦଳମାନେ ତ ଉଠଉଛନ୍ ଏକା ଚାଷୀଙ୍କର କଥା। ଚାଷୀମାନେ ଲଗାତାର ହିସାବରେ ନିଜର ଅସନ୍ତୋଷ ଯେନ୍ଟା ଅଛେ, ସମସ୍ୟା ଯେନ୍ଟା ଅଛେ, ସେ ବାବଦେ କହି ଆସୁଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଲାଗବାର କଥା ପହିଲାରୁ 69 ଟଙ୍କା ବଢ଼ ବୋଲି ଚାଷୀ ନାଇଁ କହିତେ, 3169 ଟଙ୍କା ସବୁ ମଣ୍ଡି ମାନକେ ଲେଖିଦେଲେ ସେମାନେ। ଫେର୍ ତାଙ୍କର 69 ଟଙ୍କା କାଟି ଦେଉଛନ୍, ତାଙ୍କର ଦରମା କେ ନେଇ ଗଲେ ଲେଖା ଲାଗ୍ଛି। ସେ ଯେତେ ମନ୍ତ୍ରୀ MLA ଯାହା ଥିଲେ ସେ 69 ଚାଷୀମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି 69 ଟଙ୍କା, ତାଙ୍କର ଆକାଉଣ୍ଟକେ ପଳେଇଗଲା ସେଟା, ତାଙ୍କର ଦରମା ଆକାଉଣ୍ଟକେ।
ଧାର ଉଧାର କରି ଆଣିଛୁ, ଲୋକମାନେ ଆମର ଘରକେ ପଇସା ମାଗି ଆସିଲେନ। ତ ଗୁଟେ ଆପଣ ଯେନ୍ କହିଲେ ଗୁଟେ ମାସ ହେଲା ସରକାର ଯେନ୍ ଧାନ ନାଇଁ କିଣିବାର ଯେନ୍ ମସୁଧା କରିଛନ୍, ପହଲା ତ ଆମର ଟୋକନ ନାଇଁ ଦେଲେ, ଟୋକନ ମାନେ ମାର୍କେଟ ୟାର୍ଡ଼ ଖୋଲବାର ଡେରି କଲେ, ତଥାପି ସରକାର ଆମର ଟୋକନ ନାଇଁ ଦେଲେ। ଠିକ୍ ଅଛେ, ଆପଣମାନେ ଟୋକନ ନାଇଁ ଦେଲେ, କିନ୍ତୁ ଯେନ୍ ବୟାନବାଜି ଚାଷୀମାନଙ୍କର ଏଇଟା କରୁଛନ୍, ମାନେ ଯୋଗାଣ ମନ୍ତ୍ରୀ ଗୋଟେ କଥା କହିଲେ କି ଗତ ବର୍ଷ ଅପେକ୍ଷା ଏମାନେ ଆମେ ଡବଲ କିଣି ସାରିଛୁ, ଗୋଟେ ମିଛ ରିପୋର୍ଟ। ଆମେ ଯେ ଆମର ପାଖେ ଯେନ୍ ଗ୍ରାଉଣ୍ଡ ରିପୋର୍ଟ ଅଛି, ଗତ ବର୍ଷ ଅପେକ୍ଷା ଅଧା ବି ଧାନ ସରକାର ନୁହେଁ ଘିନ। ଯଦି ପୁରା ଯଦି ଡବଲ କିଣା ହେଉଥିଲା କାଁ କରି ଧାନ ଥିଲା, ଆପଣମାନେ ଦେଖିପାରୁଥିବେ ଧାନ କେତେ ଅଛି। ତାପରେ 2 ନମ୍ବର କଥା, ସେ ଗୋଟେ କଥା କହିଲେ କି ଯେନ୍ କିଛି ଚାଷୀ ଏଇଟା ଆନ୍ଦୋଳନ କରୁଛନ୍, ଏମାନେ ଆନ୍ଦୋଳନଜୀବୀ, ମାନେ ଦେଖୁନ୍ କେନ୍ତା କଥା କହୁଛେ, ଗୋଟେ ଆନ୍ଦୋଳନଜୀବୀ, ଆଉ ଏମାନେ ଆନ୍ଦୋଳନ କରିବା ତାଙ୍କର ଅଭ୍ୟାସ, ଏମାନେ ଆନ୍ଦୋଳନ କରୁଛନ୍। ସମବାୟ ମନ୍ତ୍ରୀ କହିଲେ ଆମେ 75 କୁଇଣ୍ଟାଲ ଟୋକନ ଦେଇଛୁ, 75 କୁଇଣ୍ଟାଲକେ 1,20,000 ଟଙ୍କା ଆମେ ଦେଲୁ ନା ତାକୁ, ଆଉ କେତେ ଦେମୁ, ଖାଲି ଚାଷୀ ଅଛନ୍ କାଁ, ଯେ 50 ଏକର ଚାଷ କରବେ ଆମେ ଦେମୁ କାଁ ବୋଲିକିରି ସେ ବି ମତ ଦେଲେ। ଆଉ ଆଗାମୀ ରବି ଫସଲରେ କେନ୍ତା କରି ଚାଷ କର୍ମୁ, ଆମକୁ ବିହନ ଘିନବାର ଅଛେ, ସାର ମସଲା ଘିନବାର ଅଛେ, ଲେବର ପେମେଣ୍ଟ ଦେବାର ଅଛେ, ସେ ସବୁ ଆମର ରହିଗଲାନ। ତ ଆମର ଭିତରେ ଆଉ ଗୋଟେ ଆଶଙ୍କା ହେଉଛି ସରକାର ରବି ଧାନ କିଣିବେ କି ନାହିଁ।
ବୋଧେ ରବି ଧାନ ନାଇଁ କିଣବା, ଯେନ୍ତା ଛତିଶଗଡ଼ର ରବି ଧାନ ନାଇଁ କିଣବାର୍, ବୋଧେ ସେ ମସୁଧା କରୁଛନ୍ ରବି ଧାନ। ଆଉ ଆମେ ଚାଷ ଯଦି କରିଦେମୁ ନାଇଁ ଘିନବେ। ଏଚେନ୍ ତ ଠିକ୍ ଅଛେ, ବର୍ଷା ନାଇଁ ନା ବୋଲିକିରି ଆମର ଧାନ ମାନେ ଆମେ ରଖି ପକେଇଛୁ, କିନ୍ତୁ ରବି ସମୟରେ ଅଦିନିଆ ବର୍ଷା ହେସି, ସେଟା ବହୁତ ଅସୁବିଧା ହେସି। ତ ସେ ସବୁ କାରଣ ଲାଗି ଚାଷୀମାନଙ୍କର ବୋଧେ କ୍ଷୋଭ ହେଲା।
କାଏଁ ବଲାଙ୍ଗୀର, କାଏଁ ସମ୍ବଲପୁର, କାଏଁ ବରଗଡ଼, କାଏଁ ନୂଆପଡ଼ା, କାଏଁ କଳାହାଣ୍ଡି। ନୂଆପଡ଼ାରେ ଚାଷୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେମାନଙ୍କର ବି ଧାନ ଘିନାକେ ନେଇକିରି ସମସ୍ୟା ହେଉଥିବାର କଥା କହୁଥିଲେ। ନୂଆପଡ଼ା ଜିଲ୍ଲାର ଯଦି କଥା ଦେଖମା ବେଲେ ମାନେ ସମ୍ବଲପୁର, ବରଗଡ଼ ଜିଲ୍ଲା ତ ଭାତହାଣି ବୋଲି କୁହାଯାଏସି, ସମ୍ବଲପୁରରେ ବି ଦୁଇ ଫସଲି ହେସି। ସେନ ତ ଲଗାତାର ହିସାବେ ଚାଷୀ ମାନେ ରାସ୍ତାକେ ଉତରୁଛନ୍, ଆନ୍ଦୋଳନ କରୁଛନ୍, ଦାବି କରୁଛନ୍, ଲଗାତାର ହିସାବେ କହି ଆସୁଛନ୍। ନୂଆପଡ଼ା ବାଗିର ଜିଲ୍ଲାକେ ବି ଯଦି ଦେଖାଯିବା ଆର୍ ତାର ରାଜନୀତି ମାନେ ଯଦି ବି ଦେଖାଯିବା, ତ ଗଲା କିଛି ଦିନ ତଲେ ଯେନ୍ ନୂଆପଡ଼ା ଉପନିର୍ବାଚନ ହେଇଥିଲା, ସେନେ ଯେନ୍ ସବୁ ନେତା ମନ୍ତ୍ରୀ ଥିଲେ, ଯେନ୍ଥିର୍ ଲାଗି ବୈଠକ ଡେରି ହେଲା ବୋଲିକିରି କୁହାଯାଉଥିଲା ସେତେବେଲେ, ତ ସେ ନୂଆପଡ଼ାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦାୟିତ୍ୱ ସେ ନେବେ ବୋଲି। ଇହାଦେ ସେନର ଲୋକ ଏକା ପଚରଉଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଦାୟିତ୍ୱ ନେଇଛନ୍, ଏ ସବୁଥିର ସୁଖ ଦୁଃଖ କଥା ବୁଝବାର କଥା, ଇହାଦେ କେନ୍ତା କରି ଅସୁବିଧାଟା ହଉଛି, ଆର୍ ଯଦି ଦାୟିତ୍ୱ ନେଇଛନ୍ ବୋଲେ ଏଇଟା ବି କେନ୍ତା ନାଇଁ ବୁଝବାର ବୋଲି ସେନର ଚାଷୀମାନେ ବି କଥା ଉଠଉଛନ୍। କାରଣ ମାନେ ଯଦି ଚାଷୀ ପ୍ରଭାବିତ ହଉଛନ୍ କି ହଇରାଣ ହଉଛନ୍ ଟୋକନର ଲାଗି, ଗୁଟେ ଅଧେ ଜିଲ୍ଲା ନାଇଁ, ସେ ପାଖାପାଖି ସବୁ ଜିଲ୍ଲାନୁ ସମାନ ପ୍ରକାର ଅଭିଯୋଗ ଆସୁଛି। ତ ଯେତେବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକା ନୂଆପଡ଼ା ବାଗିର ଗୋଟେ ଜିଲ୍ଲାର ଦାୟିତ୍ୱ ନେଇଛନ୍, ତ ସେନର ଚାଷୀ ଯେନ୍ତା ଭଲସେ ଧାନ ବିକିବେ, ସମସ୍ୟାରେ ନାଇଁ ପଡ଼ବେ, ସେଥିର୍ଲାଗି ଖାସ୍ କାଣା କରବେ କାଁ କି ଯେନ୍ତା ଚାଲିଛେ ସେନ୍ତା ଏକା ଚାଲବା? କାରଣ ସେସବୁ କଥା ତ ନିର୍ବାଚନ ବେଲକେ କୁହାଯିବାର ବାଗିର ଥିସି, ଲୋକଙ୍କୁ ଯେନ୍ତା ପସନ୍ଦ ଆସବା କହିଲେ ସେ କଥା ସେନେ ସରଲା, ସେନ୍ତା ଧରି ନେବେ କାଁ, ସେଟା ବି ଚର୍ଚ୍ଚା ହଉଛି। 2025-26 ଯେନ୍ଟା ଚାଲିଛେ ଧାନ ଘିନା, ପାଖାପାଖି ମାସେ ଡେରିନେ ଧାନ ଘିନା ମୂଲ ହେଇଥିଲା। ମଣ୍ଡି ଖୁଲବାର ପାଖାପାଖି ମାସେ ଉପରକେ ଗଲାନ, ତାରପରେ ବି ମାନେ ଯେନ୍ ବ୍ୟବସ୍ଥିତ ହିସାବେ ଧାନ ଘିନା ହେବାର କଥା ସେନ୍ତା ହିସାବେ ନାଇଁ ହଉଥିବାର ଚାଷୀ ଅଭିଯୋଗ କରୁଛନ୍। ବହୁତଟେ ଚାଷୀଙ୍କର ପାଖକେ ଋତୁ ଚାଷର ଧାନ ବିକବାର ଲାଗି ଟୋକନ ନାଇଁ ଆସିଥିବାର ବି ଅଭିଯୋଗ ଲଗାତାର ହିସାବେ ହେଇ ଆସୁଛି। ଚାଷୀମାନେ ଅମଲ ହେଇଥିବାର ଧାନକେ ଜୁଗୁଛନ୍। ଟୋକନ ସମସ୍ୟା ବନେ ବର୍ଷ ଉତାରୁ ଏନ୍ତା ମାନେ ଏତେ ଅବ୍ୟବସ୍ଥା ଦେଖବାର୍କେ ମିଲୁଛେ ବୋଲିକିରି କୁହାଯାଉଛେ। ସିଆଡ଼େ ମିଲର ମାନଙ୍କର ଯେନ୍ଟା ତାଙ୍କର ଭିନ୍ନ ଭିନ୍ନ ଦାବି ରହିଛେ, ସେଟା ବି ଗୋଟେ କାରଣ ପାଲଟିଛେ। ସରକାର ମାର୍ଚ୍ଚ ତକ୍ ଧାନ ଘିନବେ ବୋଲିକିରି ବାର ବାର କହୁଛନ୍, ହେଲେ ଏନ୍ତା ଥି ଡିସେମ୍ବର ପହଲା ହପ୍ତାନୁ ଯେନ୍ ଡାଲୋ ଚାଷର ଲାଗି ପ୍ରକ୍ରିୟା ମୂଲ ହେସି, ଆର୍ ତାରପରେ ଯେତେବେଲେ ଡାଲୋ ଚାଷର ଧାନ ଅମଲ ହେବା, ସେଟା ସରକାର କେନ୍ତା ହିସାବରେ ନେବେ, ସେଟା ଇହାଦେ ଚାଷୀଙ୍କର ଭିତରେ ଗୋଟେ ଚର୍ଚ୍ଚା ମୂଲ ହେଲାନ। ତ ଇହାଦେ ଯେତେବେଲେ ଋତୁ ଚାଷର ଧାନ ଘିନା ବିକା ପ୍ରକ୍ରିୟା ଚାଲିଛେ ଆର୍ ମାର୍ଚ୍ଚ ତକ୍ ଚାଲବା ବୋଲିକିରି କୁହାଯାଉଛି, ତ ଏନ୍ତା ବି ଗୋଟେ ଅଭିଯୋଗ ଆସିଛେ ଯେନେ କୁହାଯାଉଛି ଯେ ଚାଷୀ କାଣା ମାର୍ଚ୍ଚ ମାସେ ପହ୍ଲା ପକାବେ ଆର୍ ଏପ୍ରିଲ ନେ ରୁଇବେ ବୋଲିକିରି ବି ଚାଷୀ କଥା ହଉଛନ୍। ଇଥର ଟୋକନ ସମସ୍ୟା ଲାଗି ରହିଛେ, ଖଲା ଆର୍ ଖରିମାନଙ୍କୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛେ, ଚାଷୀ ଧାନ ବିକବାର ଲାଗି ଟୋକନକେ ଟାକିଛନ୍। ତ ଇ ସବୁ କଥା ତ ଗୁଟେ ଆଡ଼େ ଯେନ୍ଟା ଚାଷୀଙ୍କର ମାନେ ତାଙ୍କର ଯେନ୍ଟା ଚିନ୍ତା ରହିଛେ କି ତାଙ୍କର ଯେନ୍ଟା ସେମାନେ ଭାବୁଛନ୍ ଯେ କେନ୍ତା ହିସାବରେ ହେବା ବୋଲି, ଯେନ୍ଟା ସ୍ୱାଭାବିକ ତାଙ୍କୁ ସେ ସବୁ ଉପରେ ସ୍ପଷ୍ଟତା କିଏ ଦେଇପାରବେ, ଉଷାସ ହେଲା ବାଗିର ଯଦି ମାନେ କିଏ କହିପାରବେ, ସରକାର କହିପାରବେ। କିନ୍ତୁ ଯଦି ମନ୍ତ୍ରୀମାନଙ୍କର କଥାକେ ଦେଖାଯିବା ବେଲେ କେତେବେଲେ ଆନ୍ଦୋଳନ ଯିବି, କେତେବେଲେ ମାନେ ସରକାର ତ ଧାନ ଘିନୁଛନ୍, ଯଦି ଏତ୍କି ଅସୁବିଧା ହଉଛେ ବାହାରେ ଦଉନ୍ ବାଗିର କଥା, ତାରପରେ କେତେବେଲେ ନୌଟଙ୍କି କରୁଛନ୍ ବୋଲିକିରି କୁହାଯାଉଛି, ଆର୍ କେତେବେଲେ ଯେ ଟୋକନ ଏକା ଗୋଟେ ସମସ୍ୟା ବୋଲିକିରି କହୁଛନ୍, ଏତେ ଧାନ କାଁ କରି ଘିନା ଯିବା ସେଟା ବି କଥା ଆସୁଛେ। ବେଲେ ସେଟାକେ ଫେର୍ ଚାଷୀ ବି କାଉଣ୍ଟର କରୁଛନ୍ ଯେ ଯେନ୍ଟା ମାନେ ପଞ୍ଜୀକରଣ ହେଇଛେ ଆର୍ ଯେନ୍ଟା ସେ ଟୋକନ ଆସୁ ଆର୍ ସେ ହିସାବେ ଉଠେଇ ନିଅ ଧାନ ଉଠୁ ବୋଲିକିରି। ତ ଏନ୍ତା ଯେନ୍ ଗୋଟେ ପରିସ୍ଥିତି ମାନେ ଅବାଦବା ଭିତରେ ଚାଲିଛେ ଏଇଥର ଧାନ ଘିନା, ତାକେ ନେଇକିରି ଚାଷୀଙ୍କର ଭିତରେ ବି ଗୋଟେ ଚିନ୍ତା ରହିଛେ, ଖାସ କରି ଯେନ୍ମାନେ ଦୁଇ ଫସଲି କରସନ୍, ଯେନ୍ମାନେ ଖାଲି ଋତୁ ଚାଷ ଉପରେ ଭରସା କରସନ୍, ସେମାନଙ୍କର ବି ବର୍ଷଟାକର ମେହନତ, ସେମାନେ ବି ଟାକିଛନ୍ ଯେ ଧାନ ଉଠୁ, କେନ୍ତା କରି ଜଲ୍ଦି ଉଠୁ ବୋଲିକିରି, ନହେଲେ ଫେର୍ ମାନେ ଅଭାବୀ ବିକ୍ରି କମ୍ ଦାମରେ କାହାକେ ଦେବାର ସେଟା ପ୍ରଭାବିତ ହେବାର ବି ଚାଷୀ କହି ଆସୁଛନ୍। ଆର୍ ଗୋଟେ ଆଡ଼େ ଫେର୍ ନେତାମାନେ ଯେନ୍ଟା କହିବାର କଥା, ମନ୍ତ୍ରୀମାନେ ଯେନ୍ଟା କହିବାର କଥା, ସେ ନିଜର ନିଜର ପ୍ରତିକ୍ରିୟା ରଖୁଛନ୍। ତ ସେ ଯେନ୍ ପ୍ରତିକ୍ରିୟାନୁ ଚାଷୀ ଉଷାସ ହେବେ କି ଚାଷୀଙ୍କର ଚିନ୍ତା ବଢ଼ବା, ସେଟା ହଉଛେ ପ୍ରଶ୍ନ। ମାନେ ସରକାର ଯେନ୍ଟା ଲୋକ ବାଛିଛନ୍ ପଲିସି ମେକର ହିସାବରେ, ନେତା ହିସାବରେ, ଯେ ସୁଖ ଦୁଃଖ ବୁଝବେ ବୋଲିକିରି, ସେମାନେ ଯେନ୍ଟା ବି କହିବାର କଥା, ମାନେ ଯେତେବେଲେ ଉତ୍ତର ରଖୁଛନ୍ କି ଲୋକଙ୍କର ଲାଗି କହୁଛନ୍, ସେଟା ଉଶାସ ହେଲା ବାଗିର କହିବାର କଥା। କିନ୍ତୁ ଇ ପ୍ରକାର ଯେତେବେଲେ ପ୍ରତିକ୍ରିୟା ଆସୁଛେ, କେନେ ନା କେନେ ଚାଷୀଙ୍କର ଭିତରେ ଅସନ୍ତୋଷ ବି ଦେଖବାର୍କେ ମିଲୁଛେ। ଆର୍ ଚାଷୀଙ୍କର ଯେନ୍ଟା ମାନେ କନସର୍ନ ଅଛି ଯେ କେନ୍ତା ହେବା ଏସବୁ ଉପରେ, ତାକେ ନେଇକିରି ବି କୌଣସି ପ୍ରକାର ସ୍ପଷ୍ଟତା ନାଇଁ ମିଲବାର। ଜୁହାର।